ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ଏବେ ଆମେ ବର୍ତ୍ତମାନ ଅଛୁ ଆମର ଗୁଣ୍ଡିଚାଘାଇ ୱାଟରଫଲ୍ ପାଖରେ। ତ ଆଜି ଆମେ ଆସିଛୁ କ୍ୟାମ୍ପିଂ। ଆମ ସହିତ ଅଛି ଆମର ସୁବୁଲ। ଇଏ ଆଜି ନୂଆ ଆସିଛି କ୍ୟାମ୍ପିଂ ଏକ୍ସପିରିଏନ୍ସ ନେବା ପାଇଁ। ତ ଆମର ପ୍ଲାନ୍ ଥିଲା କି ଆମେ ସୋନାମୁନି ଜଙ୍ଗଲ ବିଚ୍ ଯିବୁ, ଆଉ ଟିକେ ବାହାରିବାରେ ଲେଟ୍ ହେଇଗଲା, କାରଣ ଇଏ ଟିକେ ଆମର ଲେଟ୍ କରିଦେଲା ବାବୁ ଆସିବାରେ। ତ ଆଉ ସେପଟେ ଆମେ ଯାଇଥିଲୁ ଫାଷ୍ଟ ଆଗେ, ତ ସେ ରୋଡ଼ରେ ଆମେ ଯାଇଥିଲୁ, ବଟ୍ ସିଆଡ଼େ ବର୍ଷା ପ୍ରବଳ ହେଉଛି। ଆଉ ଆପଣମାନେ ଜାଣିଛନ୍ତି ସୋନାମୁନି ଜଙ୍ଗଲ ବିଚ୍ରେ ମାନେ ରାସ୍ତା କେମିତି। ତ ସେଥିପାଇଁ ଆମେ ପୁଣି ଡିସାଇଡ଼୍ କଲୁ କି ପୁଣି ୱିଣ୍ଟର ସିଜନ୍ରେ ଯିବୁ। ଆମେ ସେଠୁ ବ୍ୟାକ୍ କରିଗଲୁ ଘଟଗାଁ ଲାଇନ୍ ଆସିକି ଏବେ ଗୁଣ୍ଡିଚା ଘାଇରେ ବର୍ତ୍ତମାନ ଅଛୁ। ଆଉ ସେଠିକି ଯାଇଥିଲେ ପ୍ରାୟ ଏବେ ନେଇ ଆମେ ପହଞ୍ଚି ପାରିନଥାନ୍ତୁ, ସେଟା ରାତି ହେଇଥାନ୍ତା। କିନ୍ତୁ କ'ଣ କରିବା, ବହୁତ ଦିନରୁ ଇଚ୍ଛା ଥିଲା ଫାଷ୍ଟ ଗୋଟେ ସୋନାମୁନି ଜଙ୍ଗଲ ବିଚ୍ରେ ନାଇଟ୍ କ୍ୟାମ୍ପିଂ କରିବୁ। କ'ଣ କରିବା, ଆଗକୁ କରିବା। ତ ଆଜି ଏଇଠି କ୍ୟାମ୍ପିଂଟା କରିଦେବା। ତ ୟା ପୂର୍ବଥର ଆମେ ଯେତେବେଳେ ଆସିଥିଲୁ, ସେଇଆଡ଼େ କରିଥିଲୁ କ୍ୟାମ୍ପିଂ, ଆପଣ ମନେ ରଖିଥିବେ। ଆଉ ପାଣି ଏବେ କେତେ କମ୍ ଆସୁଛି ଦେଖନ୍ତୁ। ଆମେ ଯେତେବେଳେ ଆସିଥିଲୁ କେତେ ଜୋର ପାଣି ଆସୁଥିଲା, ମାନେ ବହୁତ ଭୟଙ୍କର ଆସୁଥିଲା। ତ ଏବେ ତ ପ୍ରାୟ ଟାଇମ୍ ହେଇଗଲାଣି 5:30 ପ୍ଲସ୍। ତ ଏବେ ଜଲ୍ଦି ସେ ଟେଣ୍ଟ ସେଟଅପ୍ କରିବା। ଗତକାଲି ରାତି ହଠାତ୍ ଆମର ପ୍ଲାନ୍ ହେଲା କି କ୍ୟାମ୍ପିଂ ଯିବା, ଆଉ ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ କି ଆମେ ଯିବୁ। ଆଉ ସବୁ ପ୍ଲାନିଂ ସହ ଆସିଥିଲୁ। ମାନେ ଆମର ଖାଲି ମେନ୍ ପ୍ରୋବ୍ଲେମ୍ ହେଲା ଆମର ବାହାରେ ଲେଟ୍ ହେଇଗଲାଣି। ସବୁ ପ୍ଲାନିଂ ଦେଖନ୍ତୁ, ମାନେ ସେଫ୍ଟି ପାଇଁ ବାଣ ବି ନେଇକି ଆସିଥିଲୁ ଆମେ, ଦେଖୁଛନ୍ତି ତ, ବାଣ ବି ଆମେ ନେଇକି ଆସିଥିଲୁ। ଆଉ ବାଣ ତ ବାଣ, ଆମେ ଆଉ ଟାୟାର ବି ନେଇକି ଆସିଥିଲୁ। ମାନେ ଆମେ ଭାବିଥିଲୁ କି ସେଟା ତ ବିଚ୍ଟା ପୁରା ବାଲି ଏରିଆଟା ନା, ଚାରି କଣଟା ମସାଲା ଜାଳିଥାନ୍ତୁ ମାନେ ଟାୟାର ଦେଇକି। ଭାଇ, ଆଜି ଏଠି ପୁରା ଦିୱାଲି ହେବ। ମାନେ ବାଣଟା ସବୁଠୁ, ମାନେ ଯେଉଁମାନେ ନାଇଟ୍ କ୍ୟାମ୍ପିଂ ଯାଉଛନ୍ତି, ବାଣଟା ହେଲା ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ। କାରଣ ଶବ୍ଦରେ ଯେତେ ସବୁ ମାନେ ଆସୁଥିବେ, ଭାଲୁ ହେଲା କି କ'ଣ ହେଲା, ହାତୀ ଫାତି ହେଲା, ମାନେ ଡରିକି ପଳେଇବେ, ସେଇଟା ହିଁ ସେତିକି ଦରକାର। ତ ଏବେ ଆମେ ଏଇ ହିଲ୍ ଟପ୍ ଉପରକୁ ଆମର ଟେଣ୍ଟଟା ନେଇ ଆସିଲୁ, କାରଣ ସେଇ ଜାଗାରେ ବହୁତ ମାନେ ପଚା ପଚା ସ୍ମେଲ୍ ହେଉଥିଲା। କ'ଣ ପାଇଁ ଆଣି ସେ ଯିଏ ଖାଉଛନ୍ତି ଡଷ୍ଟବିନ୍ ନ ପକେଇ ଆଡ଼େ ସେଆଡ଼େ ତେଆଡ଼େ ପକେଇ ଦେଉଛନ୍ତି ନା। ଏବେ ବାହାରେ ଏତେ ଜୋର ବର୍ଷା ହେଉଛି, ଏତେ ଜୋର ବର୍ଷା ହେଉଛି, ମାନେ କହିବାର ନାହିଁ। ଆମେ ଯଦି ଏବେ ସୋନାମୁନି ଜଙ୍ଗଲ ବିଚ୍ରେ ଥାଆନ୍ତୁ ନା, ମାନେ ଆମ ହାଲତ ଯେ କ'ଣ ହେଇଥାନ୍ତା। ତ ଏବେ ଆମେ ତଳକୁ ନେଇ ଆସିଲୁ ଟେଣ୍ଟଟା ପୁଣି ଥରେ। ମାନେ ସେଠି ଫାଷ୍ଟ ମାରିଥିଲୁ, ପୁଣି ଉପରକୁ ନେଲୁ, ପୁଣି ଏବେ ତଳକୁ ଆଣିଲୁ। ପୁରା ପାଣି ପଡ଼ିକିନା ପୁରା ମାନେ ପାଣି ହେଇଯାଇଥିଲା। ତ ଏଇ ଜାଗାଟି ଶୁଖିଲା ଅଛି। ଆଉ ସାମ୍ନାରେ ଆମେ ଦେଖନ୍ତୁ ନିଆଁ ଜାଳି ଦେଇଛୁ, ପୁରା ମସାଲ ଜାଳି ଦେଇଛୁ, ତ ଆଉ କିଛି ଭୟ ନାହିଁ। ଆମ ପାଖରେ ବାଣ ବି ଅଛି। ତ ଏବେ ଖାଇବା, ଭୋକ ବହୁତ ଜୋର ହେଲାଣି ପୁରା। ଏବେ ପ୍ରାୟ 10:30 ପାଖାପାଖି ହେଇଗଲାଣି। ଆମେ ଖାଲି ଉପରୁ ତଳକୁ ଉପରୁ ତଳକୁ ହେଉଛୁ। ପୁରା ପାଣି ହେଇଯାଇଥିଲା, ମ୍ୟାଟ୍ଟା ପୁରା ପାଣି ହେଇଥିଲା। ଖାଲି ମ୍ୟାଟ୍ଟା ପାଇଁ ବଞ୍ଚିଗଲୁ, ବସିଥିଲୁ ଆମେ ଜଣାପଡ଼ୁ, ତଥାପି ମ୍ୟାଟ୍ଟା ଟିକେ ଭିଜି ଯାଇଛି। ବଟ୍ ଭାଇ, ଡେକାଥଲନ୍ ଟେଣ୍ଟକୁ ନା ମାନିବା ପାଇଁ ପଡ଼ିବ, ବୁଝିଲେ କି? ଡେକାଥଲନ୍ ଟେଣ୍ଟକୁ ମାନିବା ପାଇଁ ପଡ଼ିବ ଭାଇ। ପୁରା ପାଣିରେ ମାନେ ଗଦି ଭଳିଆ ପତ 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 କରୁଥିଲା, ତଥାପି ଟିକେ ବି ଉପରେ ପାଣି ଲାଗିନି, ବୁଝିଲେ କି? ଟିକେ ବି ପାଣି ଲାଗିନି। ଏହା ବହୁତ ବଢ଼ିଆ ଥିଲା। ଟିକେ କଷ୍ଟ କରିବା ପାଇଁ ପଡ଼ିଲା। ଆଉ ମାନେ ଆଗ କ୍ୟାମ୍ପିଂ ଅପେକ୍ଷା ଆଜି ଟିକେ କଷ୍ଟ କରିବା ପାଇଁ ପଡ଼ିଲା। ଏଠୁ ସେଠୁ ଏଠୁ ଟେଣ୍ଟ ନେବା ପାଇଁ ଆଣିବା ପାଇଁ ପଡ଼ିଲା। ତ ଏଇ ଜାଗାରେ ପୁରା ଏବେ ଠିକ୍ଠାକ୍ ଅଛି, ବର୍ଷା ପଡ଼ୁନି ଆଉ ବର୍ଷା ବି ଛାଡ଼ିଗଲାଣି। ଆଉ ସାମ୍ନାରେ ଆମେ ମସାଲା ବି ଜାଳି ଦେଇଛୁ। ଏବେ ପ୍ରାୟ ଟାଇମ୍ ହେଇଗଲାଣି 11ଟା ପ୍ଲସ୍ ହେଇଗଲାଣି। ଆଉ ଏବେ ଶୋଇବା, ସକାଳୁ ଦେଖା ହେବ। Good night. Good night, guys.
ମାନେ ଭାଇ, ମାନେ ସକାଳୁ ସକାଳୁ ଲୋକ ବୁଲିବା ପାଇଁ ପଳେଇ ଆସିଲେଣି। ଦେଖୁଛନ୍ତି ତ, ସକାଳୁ ସକାଳୁ ବୁଲିବା ପାଇଁ ପଳେଇ ଆସିଲେଣି। ରାତି ଯେତେବେଳେ ବର୍ଷା ହେଉଥିଲା, ଟିକେ ପାଣି ଅଧିକ ଆସୁଥିଲା। ଏବେ ପୁଣି କମିଯାଇଛି, ନର୍ମାଲ୍ ହେଇଯାଇଛି। ଭାଇ, ପୁରା ମେଘୁଆ କରିଛି, ଦେଖୁଛନ୍ତି ତ। କାଲି ଯେତେବେଳେ ବର୍ଷା ଦେଲା ତ ଆଠୁ ଅଧିକ ପାଣି ଆସୁଥିଲା ରାତିରେ। ପୁରା ସବୁଆଡ଼େ କୁହୁଡ଼ି ହେଇଛି ଦେଖନ୍ତୁ ନା, ପୁରା କହଳା ପାଗ, ସବୁଆଡ଼େ ପୁରା ଫଗ୍ ହେଇଯାଇଛି ଚାରିପଟେ। ଆଉ ଭାଇ, ଏଠିକାର ଯେଉଁ ମର୍ଣ୍ଣିଂର ନଜାରାଟା ନା ଭାଇ, ଅଲଗା ପ୍ରକାର, ମାନେ ଏଟା ଅଲଗା ପ୍ରକାର ଗୋଟେ ଭାଇବ୍। ଖାଲି ଟିକେ ଖରା ଆସିଥାନ୍ତା, ଆହୁରି ମଜା ଆସିଥାନ୍ତା। ଆଉ ସକାଳୁ ଲୋକ ଏତେ କୁଆଡ଼େ ଆସୁଛନ୍ତି ମୁଁ ଜାଣିପାରୁନି। ମୁଁ ଫାଷ୍ଟ ଆଗେ ସେଇ ଉପରେ ଟେଣ୍ଟ ଲଗେଇଥିଲୁ। ପାଣି ଛିଟା ମାରିବା କାରଣରୁ ପୁରା ଉପରଟା ପାଣି ହେଇଗଲା, ତ ଆମେ ଏଇଠିକି ନେଇ ଆସିଲୁ। ଆଉ ଏଇ ଜାଗାରେ ପୁରା ପାଣି ନଥିଲା, ତ ଏ ଆରାମସେ ଆମେ ରହିଗଲୁ। ମାନେ ଆସିଛନ୍ତି ଏଠି, ମାନେ ଆକ୍ଚୁଆଲି ବଙ୍ଗାଳରୁ ଆସିଛନ୍ତି ଏଠି ପିକନିକ୍ ବନେଇବା ପାଇଁ। ତ ସେମାନେ ଆକ୍ଚୁଆଲି ଓଡ଼ିଆ ପଢ଼ି ପାରୁନାହାନ୍ତି, ତ ଆମକୁ ଡାକିଲେ କି ଆଉ ଟିକେ ଓଡ଼ିଆ ପଢ଼ି ଆସିଲେ। ସେଠି ଗୋଟେ ଗ୍ରୋସରୀ ଦୋକାନ ଅଛି, ମାନେ ଯେଉଁମାନେ ପିକନିକ୍ ବନେଇବା ପାଇଁ ଆସୁଛନ୍ତି, ଏଠି ଗ୍ରୋସରୀ ଆଇଟମ୍ ବି ମିଳିଯିବ ଫୋନ୍ କଲେ। ସେଇ ନମ୍ବରଟା ଆମକୁ ଡାକିବା ପାଇଁ କହିଲେ। ଓଡ଼ିଆରେ ଲେଖା ହେଇଛି ନା, ଓଡ଼ିଆ ଲାଙ୍ଗୁଏଜରେ, ତ ପଢ଼ିପାରିଲେ ନା, ଆମେ ପଢ଼ିଦେଲୁ। ତ ସାଙ୍ଗମାନେ, ଏବେ ଏଠୁ ବାହାରିବା ଆଉ ପ୍ୟାକିଂ କରିବା। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।